ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପଣସ କଷାର ରେସିପି ସେୟାର କରିବି। ତ ତା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ ପଣସକୁ ଚୋପା ଛଡ଼େଇକି କାଟିକି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ଫାଳେ ଅଦାକୁ କାଟିକି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, 8ରୁ 10 କୋଲା ରସୁଣକୁ ଚୋପା ଛଡ଼େଇକି ନେଇଛି, ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ନେଇଛି, ଗୋଟେ ଚାମଚ ଚିକେନ୍ ମସଲା ଗୁଣ୍ଡ ନେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, ଫାଳେ ଡାଲଚିନି ନେଇଛି, ଗୋଟେ ତେଜପତ୍ର ନେଇଛି, 2ଟା ଅଳେଇଚ ନେଇଛି, 3 ବଡ଼ ଚାମଚ ସୋରିଷ ତେଲ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ପ୍ରଥମେ ପଣସକୁ ସିଝେଇ ନେବି, ସେଥିପାଇଁ ଗ୍ୟାସ୍ ଅନ୍ କରିକି ପାଣି ଗରମ ହେବାକୁ ରଖିଛି। ପାଣି ଗରମ ହେଇଗଲାଣି, ଏ ପଣସକୁ ଦେଇ ଘୋଡ଼େଇ ନେବି। ପଣସ ସିଝିବା ଭିତରେ ମସଲା ତିଆରି କରିନେବି। ପିଆଜ, ଅଦା, ରସୁଣ ଆଉ ଜିରାକୁ ଦେଇ ବାଟି ନେବି। ମସଲାକୁ ବାଟି ନେଇଛି ଆଉ ମସଲାକୁ ଏମିତି ଦର ଦର କରି ବାଟିବେ, ପୁରା ଚିକଣ କରି ବାଟିବେନି। ପଣସ ସିଝିଗଲାଣି, ଗ୍ୟାସ୍ ବନ୍ଦ କରି ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଗ୍ୟାସ୍ ଅନ୍ କରିକି 3 ଚାମଚ ତେଲ ଗରମ ହେବାକୁ ରଖିଛି। ତେଲ ଗରମ ହେଇଗଲାଣି। ତେଜପତ୍ର, ଡାଲଚିନି ଆଉ ଅଳେଇଚକୁ ଦେଇଦେବି। 2ଟା କଞ୍ଚା ଲଙ୍କା ଦେଇ ଭାଜି ନେବି। ଲଙ୍କା ଭାଜି ହେଇଗଲାଣି, ଏବେ ବାଟିକି ରଖିଥିବା ମସଲାକୁ ଦେଇଦେବି। ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ ଭାଜି ନେବି। ମସଲା ଭଲସେ ଭାଜି ହେଇଗଲାଣି। ଏବେ ପଣସକୁ ଦେଇ ମସଲାରେ ଭଲସେ କଷି ନେବି। 5ରୁ 6 ମିନିଟ୍ ପଣସକୁ ମସଲାରେ ଏମିତି ଭାଜି ନେବି। 5ରୁ 6 ମିନିଟ୍ ହେଇଗଲାଣି ଆଉ ପଣସ ଟିକେ ଭାଜି ହେଇଗଲାଣି। ଏବେ ଚିକେନ୍ ମସଲା, ଗରମ ମସଲା ଆଉ ଲଙ୍କା ଗୁଣ୍ଡ ଦେଇଦେବି ଆଉ ହାଫ୍ ଗ୍ଲାସ୍ ପାଣି ଦେଇ ଗୋଳେଇ ନେବି। ଆଉ କଭର୍ କରିକି 2ରୁ 3 ମିନିଟ୍ ଫୁଟିବା ପାଇଁ ଦେବି। 2ରୁ 3 ମିନିଟ୍ ହେଇଗଲାଣି ଆଉ ପଣସ କଷା ପୁରାପୁରି ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରି ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବି। ତ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।